It is response to winning or losing that makes you a winner or loser. ଜୀବନରେ ଆପଣ ସଫଳତା ଏବଂ ବିଫଳତାକୁ ନେଇ କିଭଳି ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି ଏବଂ ବିଜୟ ଏବଂ ପରାଜୟରେ କିଭଳି ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି, ତାହା ହିଁ ଆପଣଙ୍କୁ ବିଜୟୀ ବା ପରାଜୟୀ ଭାବେ ପ୍ରତିହତ କରିଥାଏ। ଅର୍ଥାତ୍ ଆପଣଙ୍କ ବ୍ୟକ୍ତିତ୍ୱ ସେଇଭଳି ସ୍ଥିତିରୁ ହିଁ ଜଣାପଡ଼େ। ନମସ୍କାର, ଆର୍ଟ ସ୍କୋୟାରକୁ ସ୍ୱାଗତ କରୁଛି ମୁଁ ଅନିରୁଦ୍ଧ। ଆଜି ଆମେ ଇଂରାଜୀର ଗୋଟିଏ ବିଷୟ, ଯାହା ଯୁକ୍ତ ଦୁଇ ପାଠ୍ୟକ୍ରମରେ ଅଛି, ତା ଉପରେ ଆଲୋଚନା କରିବା, ଇଂରାଜୀ ପାଠ୍ୟକ୍ରମ। ତେବେ ତା ପୂର୍ବରୁ ଆମେ ସ୍ପୋର୍ଟିଂ ସ୍ପିରିଟ୍ ଉପରେ ମଧ୍ୟ ଟିକେ ଆଲୋକପାତ କରିବା। ମୁଁ ଆପଣଙ୍କୁ ଇଂରାଜୀ ଏବଂ ଓଡ଼ିଆ ଉଭୟ ଭାଷାରେ ଆମର ଛାତ୍ରମାନଙ୍କର ବୁଝିବାରେ ଯେହେତୁ କୌଣସି ଅସୁବିଧା ନ ହୋଇପାରେ, ସେଥିପାଇଁ ଉଭୟ ଭାଷାରେ ମୁଁ ଆପଣଙ୍କୁ କମ୍ୟୁନିକେଟ୍ କରିବି। ଆପଣଙ୍କର ହୁଏତ କହିପାରନ୍ତି, ସ୍ପୋର୍ଟିଂ ସ୍ପିରିଟ୍, ସ୍ପୋର୍ଟିଂ ସ୍ପିରିଟ୍ କ'ଣ? ଆରେ, ସ୍ପୋର୍ଟିଂ ସ୍ପିରିଟ୍ ଆଜିକାଲି କାହିଁ? କିଏ ଖେଳ ପଡ଼ିଆରେ ବନ୍ଧୁକର ଆକ୍ସନ୍ କଲାଣି, କିଏ କୋଉଠି କେଉଁ ଦେଶ କେତେ ହେଲିକପ୍ଟର ଗଳେଇଛି ତାହା କହିଲାଣି, କିଏ କୋଉଠି ହ୍ୟାଣ୍ଡସେକ୍ କରିବାକୁ ମନା କରୁଛନ୍ତି, କୋଉଠି ଫୁଟବଲ ପଡ଼ିଆରେ ଦଙ୍ଗା ହେଉଛି, କୋଉଠି ଲୋକ ମରିଯାଉଛନ୍ତି, କୋଉଠି ଦେଶ ଦେଶ ଭିତରେ ଯୁଦ୍ଧ ହେଇଯାଉଛି ଏସବୁ ଖେଳକୁ ନେଇ, ସେଠି ଆପଣ କହୁଛନ୍ତି ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍। ପ୍ରଶ୍ନ ଆସିପାରେ। ନାଇଁ, ସବୁବେଳେ ଏମିତି ହୁଏନି। ଆପଣ ମନେ ଥିବ, କିଛି ମଧ୍ୟ କିମ୍ବଦନ୍ତୀ ଖେଳାଳି ଅଛନ୍ତି ଯେଉଁମାନେ ତାଙ୍କ ପ୍ରତିପକ୍ଷକୁ ସମ୍ମାନ ଦିଅନ୍ତି, ଯେମିତି ଆମର ଗଡ୍ ଅଫ୍ କ୍ରିକେଟ ସଚିନ ତେନ୍ଦୁଲକର ସେନ୍ ୱାର୍ନଙ୍କୁ, Shane Warne Australia legend leg spinner, Rahul Dravid, ପ୍ରାୟ ସମସ୍ତ ଖେଳାଳିଙ୍କୁ ଏବଂ ମୁଥିଆ ମୁରଲୀଧରନ ଏବଂ ଅନିଲ କୁମ୍ବଲେଙ୍କ ମଧ୍ୟରେ ବନ୍ଧୁତା, ଜଣେ ଶ୍ରୀଲଙ୍କାର, ଜଣେ ଭାରତର ଏବଂ ଉଭୟ ଲିଜେଣ୍ଡ କ୍ରିକେଟର, ତାଙ୍କ ଭିତରେ ସମ୍ମାନ ପରସ୍ପର ପ୍ରତି। ଏପରିକି ତେନ୍ଦୁଲକର ଏବଂ ବ୍ରିଆନ ଲାରାଙ୍କ କଥା ମଧ୍ୟ ଆପଣ ଉଦାହରଣ ସ୍ୱରୂପ ଦେଖିପାରନ୍ତି। ତେବେ ଆପଣ କହିବେ, ତାହେଲେ କ'ଣ ଆମେ କ୍ରିକେଟ ଆଲୋଚନା କରିବା? କାହିଁ +2 ସିଲାବସରେ କ୍ରିକେଟ ନେଇ ସେମିତି କିଛି ଚାପ୍ଟର ଥିଲା ଭଳିଆ ନାହିଁ। ନାଇଁ, ଆଉ ଟିକେ ଆପଣଙ୍କୁ ସସ୍ପେନ୍ସରେ ରଖିବା। ଆମେ ଯେଉଁ ବିଷୟରେ ଆଲୋଚନା କରିବା ତାର କ୍ଲୁ ହେଉଛି ସିଟିଏସ୍ ଅଲ୍ଟିୟସ୍ ଫ୍ରୁଟିୟସ୍ କମଜିଓ। ଛାତ୍ରମାନେ କହିବେ, ଇଏ କ'ଣ? ସରଳ କରିଦେବା ତାକୁ। Faster, higher, stronger, together. Oh, now you'll see. Okay, this is related to Olympic Games. Olympic Games. ଏଇଟା ତାର ମୋଟୋ। କିଏ ଆରମ୍ଭ କରିଥିଲେ? ପିୟର ଡି କୁବର୍ଟିନ୍ ଆରମ୍ଭ କରିଥିଲେ ମଡର୍ଣ୍ଣ ଅଲିମ୍ପିକ୍ ଗେମ୍ସ ଏବଂ ତାଙ୍କର ମୋଟୋ ମଧ୍ୟ ଥିଲା, the important thing about Olympic Games is not winning but taking part. ଅର୍ଥାତ୍ ଆପଣ ସବୁବେଳେ ବିଜୟୀ ହେବେ ତା ତ କୌଣସି ଗ୍ୟାରେଣ୍ଟି ନାହିଁ, କିନ୍ତୁ ନିଶ୍ଚୟ ଭାବେ କିଭଳି ଭାବରେ କେଉଁ ମାନସିକତାରେ ଅଂଶଗ୍ରହଣ କରୁଛନ୍ତି, ତାହା ଆପଣଙ୍କୁ ଖେଳାଳି ଭାବେ, ଆପଣଙ୍କୁ ଜଣେ ସ୍ପୋର୍ଟସମ୍ୟାନ୍ ଭାବେ ସବୁବେଳେ ନିଶ୍ଚୟ ପ୍ରତିପାଦିତ କରିଥାଏ। ତେବେ ଆମେ ତାହେଲେ କେଉଁ ସ୍ପୋର୍ଟସମ୍ୟାନଙ୍କ କଥା କଥା ହେଉଛେ? ଆପଣ କହିପାରନ୍ତି, ଯଦି ସ୍ପୋର୍ଟସମ୍ୟାନ୍ ସଫଳ କଥା କହୁଛନ୍ତି ତ ଆପଣଙ୍କ କ୍ଲୁ ହେଲା ସେଠି ଏକାଧିକ ପଦକ ଜିତିଛନ୍ତି। ସିଏ ଗୋଟିଏ ଅଲିମ୍ପିକରେ ଏକାଧିକ ପଦକ ଜିତିଛନ୍ତି। ଓହୋ, ତାହେଲେ legend American swimmer, maybe Michael Phelps, ଯିଏ ପ୍ରାୟ ପାଞ୍ଚଟି ଅଲିମ୍ପିକରେ 28ଟି ମେଡାଲ ଜିତିଥିଲେ। ତାହେଲେ ଅଷ୍ଟ୍ରେଲିଆନ ସୁଇମର ଇଆନ୍ ଥୋର୍ପେ, ଯାହାକୁ ଥର୍ପେଡୋ ଭାବେ ଆଖ୍ୟା ଦିଆଯାଇଥିଲା ବା ତାଙ୍କୁ ସମ୍ମାନ ଦିଆଯାଇଥିଲା, କାରଣ ସେ ଏତେ ଜୋରରେ ଆଉ ଏତେ ମେଡାଲ ଜିତୁଥିଲେ। ନା, ତା ବି ନୁହେଁ। ଆମେ ଟ୍ରାକ୍ ଆଣ୍ଡ ଫିଲ୍ଡ ବିଷୟରେ ଆଲୋଚନା କରିବା ଏବଂ ଆପଣଙ୍କ କ୍ଲୁ ହେଉଛି ଯେ ସିଏ ଜଣେ ସ୍ପ୍ରିଣ୍ଟର ବା ସର୍ଟ ରନ୍ ଦୌଡ଼ୁଥିବା ଖେଳାଳି। Then some students may think, okay, we are discussing about Carl Lewis, the American legend, ଯିଏ ବେନ୍ ଜନସନ୍ କାନାଡ଼ାର ଧାବକ, ତାଙ୍କୁ ଯେତେବେଳେ ଡିସ୍କ୍ୱାଲିଫାଇ କରିଦିଆଗଲା ଯେତେବେଳେ ଡ୍ରଗ୍ସ ପାଇଁ, ଡ୍ରଗ୍ସ ସେବନ ପାଇଁ, ନିଷିଦ୍ଧ ଡ୍ରଗ୍ସ ସେବନ ପାଇଁ, ସେତେବେଳେ ପ୍ରଥମ ଗୋଲ୍ଡ ଜିତିଥିଲେ 100 ମିଟରରେ। ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ସେ କିମ୍ବଦନ୍ତୀ ପାଲଟି ଯାଇଥିଲେ, ଏକାଧିକ ମେଡାଲ ଜିତିଥିଲେ। ନା, ତା ବି ନୁହେଁ। ତାହେଲେ ବର୍ତ୍ତମାନ ଯେଉଁମାନେ ଯୁବଗୋଷ୍ଠୀ, ସେମାନେ ଭାବିପାରନ୍ତି, ଓହୋ, ତାହେଲେ ଉସେନ୍ ବୋଲ୍ଟ, ଜାମାଇକାନ ସ୍ପ୍ରିଣ୍ଟର, ଯାହାକୁ ଆମର ଓଡ଼ିଶାରେ ଟ୍ରେନିଂ ନେଉଥିବା ଅନିମେଷ କୁଜୁର, ଯିଏ ମଧ୍ୟପ୍ରଦେଶର ଖେଳାଳି, ସେ ଆସି ଓଡ଼ିଶାରେ ଟ୍ରେନିଂ ନେଉଛନ୍ତି, ସେ ମଧ୍ୟ ତାକୁ ଫଲୋ କରୁଛନ୍ତି। ନା, ସିଏ ବି ନୁହନ୍ତି। ଆମେ ବହୁତ ପଛକୁ ଟିକେ ଯିବାକୁ ପଡ଼ିବ। ଆମେ 1936 ମସିହାକୁ ଫେରିଯିବାକୁ ପଡ଼ିବ। 1936 ମସିହା ବର୍ଲିନ୍ ଅଲିମ୍ପିକ୍ ଗେମ୍ସ, ଯାହା ଜର୍ମାନୀରେ ଅନୁଷ୍ଠିତ ହେଉଥିଲା, ବର୍ଲିନ୍ ସମର ଅଲିମ୍ପିକ୍ସ। ସେଠି ଜଣେ ଧାବକ ବା ଜଣେ ସ୍ପ୍ରିଣ୍ଟର 100, 200, 4 into 100 ବା 4 ଇଣ୍ଟୁ 100 ଗୁଣା ଯେଉଁ relay race plus long jump ବା ଲମ୍ବ ଡିଆଁରେ ସ୍ୱର୍ଣ୍ଣ ପଦକ ଜିତିଥିଲେ। ଚାରୋଟି ସ୍ୱର୍ଣ୍ଣ ପଦକ ଜିତିଥିଲେ। ତାଙ୍କ ନାଁ ଆଉ କାହାକୁ ଅଛପା ନଥିବ, ଯିଏ ଲେଖିଛନ୍ତି "My Greatest Olympic Prize", James Cleveland Jesse Owens। ସାରା ବିଶ୍ୱରେ ଜେସି ଓୱେନ୍ସ ଭାବେ ତାଙ୍କର ପ୍ରଖ୍ୟାତି ରହିଛି। ସିଏ 1913ରେ ଜନ୍ମ ହୋଇଥିଲେ, 1980ରେ ତାଙ୍କର ଦେହାନ୍ତ ହୋଇଥିଲା। ତେବେ 1936 ମସିହାରେ ଯେଉଁ ବର୍ଲିନ ଅଲିମ୍ପିକ୍ସ ହେଇଥିଲା ବା ଜର୍ମାନୀରେ, ସେତେବେଳେ ସେ ୟଙ୍ଗ ଥିଲେ, ତାଙ୍କର ପ୍ରଥମ ଅଲିମ୍ପିକ୍ସ, ବହୁତ ଟେନସନ୍ ଥିଲା। ତେବେ ଯେହେତୁ ସେ ଆମେରିକାରେ ଟ୍ରେନିଂ ନେଉଥିଲେ ଏବଂ ବହୁତ ସଫଳ ଥିଲେ ଏବଂ ଯୁବକ ଥିଲେ ଏବଂ କିଛି ଦିନ ପୂର୍ବରୁ ସିଏ ବିଶ୍ୱବିଦ୍ୟାଳୟ ସ୍ତରରେ ଲଙ୍ଗ ଜମ୍ପରେ ବା ଲମ୍ବ ଡିଆଁରେ ୱାର୍ଲଡ ରେକର୍ଡ କରିଥିଲେ। ଲମ୍ବ କେତେ ଥିଲା ବା ରେକର୍ଡ କେତେ ଥିଲା ସେତେବେଳର? 26 feet 8 and 14 inches world record ସେତେବେଳେ। ଯେତେବେଳେ ସେ ଆସିଲେ 3000 ମାଇଲ ଅତିକ୍ରମ କରି ଜର୍ମାନୀକୁ, ସିଏ ସିଓର ଥିଲେ ଯେ ମୁଁ କମ୍ ସେ କମ୍ ଗୋଟେ ଦୁଇଟା ସ୍ୱର୍ଣ୍ଣ ପଦକ ନେଇକି ବା ମେଡାଲ ନେଇକି ମୋ ଦେଶକୁ ତ ନିଶ୍ଚୟ ଯିବି। ତେବେ ତାଙ୍କର ସମସ୍ତେ ଆଶା କରୁଥିଲେ, ଯେହେତୁ ସିଏ ଲମ୍ବ ଡିଆଁରେ ବା ଲଙ୍ଗ ଜମ୍ପରେ ତାଙ୍କର ୱାର୍ଲଡ ରେକର୍ଡ ଥିଲା, ସମସ୍ତେ ଆଶା କରୁଥିଲେ ଯେ ଅନ୍ୟ କେଉଁ ଇଭେଣ୍ଟରେ କ'ଣ ହେବ ଜଣା ନାହିଁ, କିନ୍ତୁ ନିଶ୍ଚୟ he will be the sure shot winner in long jump event. Okay, but ସେତେବେଳେ ଜର୍ମାନୀ ଶାସନ କିଏ କରୁଥିଲେ? Adolf Hitler, short man with lot of power. ତାଙ୍କର ଗୋଟେ ମାତ୍ର ପଲିସି ଥିଲା, ଜର୍ମାନ ମାନେ ଜିତିବେ। ଏବଂ 1936ରେ ଅଲିମ୍ପିକ୍ସ ହେଉଛି, ଆପଣ ମନେ ଥିବ, 1939ରୁ 1945 ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଇଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧର 3 ବର୍ଷ ପୂର୍ବରୁ ଜର୍ମାନୀରେ ଅଲିମ୍ପିକ୍ ଗେମ୍ସ ହେଉଛି। ତେଣୁ ଟେନସନ୍ ଯାହା ଥିବ ଆପଣମାନେ ଉଣା ଅଧିକ ବୁଝୁଥିବେ। କାରଣ ହିଟଲରଙ୍କର ଯଦି ଜୀବନୀକୁ ଆପଣ ଆଧାର କରିବେ, ତାକୁ ଯଦି ଟିକେ ଲକ୍ଷ୍ୟ କରିବେ, ସେଠି ସେ 1889 ମସିହାରେ ଜନ୍ମ ହୋଇଥିଲେ ଏବଂ 1945 ମସିହା ବା 1945ରେ ତାଙ୍କର ଦେହାନ୍ତ ହୋଇଥିଲା। କୁହାଯାଏ ଯେ ସେ ଆତ୍ମହତ୍ୟା କରିଥିଲେ, ଦ୍ୱିତୀୟ ବିଶ୍ୱଯୁଦ୍ଧ ଯେଉଁ ବର୍ଷ ସରିଥିଲା ସେଇ ବର୍ଷ। ତେବେ ସାରା ବିଶ୍ୱରେ ସେ ଆତଙ୍କ ଖେଳେଇଥିଲେ ବା ନାଜି ପାର୍ଟି ତାଙ୍କର ଯେଉଁ ଥିଲା, ସେ ଯିଏ କ୍ଷମତା ରହିଲେ 1933ରୁ 1945 ଯାଏଁ 12 ବର୍ଷ, ସେତେବେଳେ ଯେଉଁ ଦବଦବା ଥିଲା ଜର୍ମାନୀର ଆମେ ସମସ୍ତେ ଜାଣିଛେ। ଦ୍ୱିତୀୟ ବିଶ୍ୱଯୁଦ୍ଧରେ କିପରି ଦୁଇଟି ବୋମା ପଡ଼ିଥିଲା ଜାପାନର ହିରୋସୀମା ଏବଂ ନାଗାସାକିରେ, କିପରି ଦୁଇଟି ସହର ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଥିଲା, ତା ମଧ୍ୟ ଆମେ ଜାଣିଛେ, ସେ ଭୟାବହତା। ଏବଂ ତାପରେ ଅବଶ୍ୟ ହିରୋସୀମା ଓ ନାଗାସାକି ସହରକୁ ଜାପାନିଜ ମାନେ ପୁଣି ଥରେ ନୂତନ ଭାବେ ଗଢ଼ିଛନ୍ତି। ଆଜି ତାକୁ ଦେଖିଲେ ଲାଗିବନି ଯେ ଆ ଉପରେ କେବେ ବୋମା ପଡ଼ିଥିଲା, ଜାପାନିଜ ବିଙ୍ଗ ଜାପାନିଜ। ଓକେ, କିନ୍ତୁ ଆମେ ଆସିବା ଅଲିମ୍ପିକ୍ ଗେମ୍ସକୁ। 1936 ସମର ଅଲିମ୍ପିକ୍ ଗେମ୍ସ, ସେତେବେଳେ ଗୋଟେ ହିଟଲର ଗୋଟେ ମେସେଜ ଦେଇଥିଲେ ଜର୍ମାନ ଆଥଲେଟ୍ ମାନଙ୍କୁ ବା ଜର୍ମାନର ଯେଉଁ ପାର୍ଟିସିପେଣ୍ଟ ମାନଙ୍କୁ, ତମକୁ ଜିତିବାକୁ ପଡ଼ିବ। Why? Aryan superiority race, ଆର୍ଯ୍ୟ ଶ୍ରେଷ୍ଠ, ଜର୍ମାନ ଶ୍ରେଷ୍ଠ, ଆରିୟନ ସୁପରିୟରିଟି କମ୍ପ୍ଲେକ୍ସ ବା ଯାହା କହିପାରନ୍ତି ଆପଣ ତାକୁ। ସେ ଚାହୁଁଥିଲେ କୌଣସି ପ୍ରକାର ଜର୍ମାନ ମାନେ ଜିତନ୍ତୁ। ତେବେ ଅନ୍ୟ ସବୁ ଇଭେଣ୍ଟ କଥା ତ ଯାହା ଥିଲା, ତେବେ ଲଙ୍ଗ ଜମ୍ପରେ ଜଣେ ନିଗ୍ରୋ ଜେସି ଓୱେନ୍ସ ୱାର୍ଲଡ ରେକର୍ଡ କରିଛନ୍ତି, ସେ ତାହେଲେ ଗୋଲ୍ଡ ମେଡାଲ ନେବେ, ଜର୍ମାନୀ ମାଟିରେ ନେବେ। ତ ହିଟଲରଙ୍କୁ ଏକଥା ଭଲ ଲାଗିବ ନାହିଁ, because Hitler being Hitler. ଆଜି ବି ଆମେ କିଏ ଯଦି ଆମକୁ ବହୁତ ଗାଳିମନ୍ଦ କରେ, ତାକୁ ଆମେ କହୁ ହିଟଲର। ଓକେ, ଇଭେନ୍ ବାପା ମାଙ୍କୁ ବି ଆମେ ବେଳେବେଳେ ସେଇ ଆଖ୍ୟା ଦେଇଥାଉ, ଟିଚରମାନଙ୍କୁ ବି ଦେଉ Hitlers. Okay, so real Hitler being Hitler, he wanted to win at any cost. So long jump ଇଭେଣ୍ଟରେ ସେତେବେଳେ ମଧ୍ୟ ଆଡଲ୍ଫ ହିଟଲର ଗୋଟେ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଥିଲେ। ଯେତେବେଳେ ଆସିଲା ଟ୍ରାଏଲ୍ସ, ତେବେ ଆପଣ କହିପାରନ୍ତି, ଆରେ ଯଦି 1889ରେ ଜନ୍ମ ହେଇ, 1889ରେ ଜନ୍ମ ହେଇ 1945ରେ ସେ ଦେହାନ୍ତ ତାଙ୍କର ହେଇଥିଲା, ସେଇ ଟାଇମ୍ରେ ତ ଆମ ଜାତିର ଜନକ ମହାତ୍ମା ଗାନ୍ଧୀ ମଧ୍ୟ ଜନ୍ମ ହେଇଥିଲେ। ହଁ, ଅହିଂସାର ପୂଜାରୀ, ସତ୍ୟର ପୂଜାରୀ। ଏବଂ ତାଙ୍କ ଦେହାନ୍ତ ମଧ୍ୟ 1948 ମସିହା, ମାନେ ହିଟଲରଙ୍କ ଦେହାନ୍ତର 3 ବର୍ଷ ପରେ, 2nd October 1889 to 30 January 1948। ସାରା ବିଶ୍ୱ ତାଙ୍କୁ ଆଜି ବି ମନେ ପକାଉଛି, ତାଙ୍କୁ ଅହିଂସାର ପୂଜାରୀ ଭାବେ, ତାଙ୍କୁ ଦେବତା ବୋଲି ଲୋକ କହୁଛନ୍ତି। ଇଏ ଦି ଜଣ ଅଲଗା ଅଲଗା ବ୍ୟକ୍ତିତ୍ୱ କେମିତି ଥିଲେ ନା, ଏକା ସମୟରେ ଜନ୍ମ ହେଲେ ଯେ ମଣିଷମାନେ ଏକା ଭଳିଆ ହେବେ ବା ସବୁ ଲୋକଙ୍କ ପ୍ରକୃତି ଏକା ହେବ, ତା ଆମେ ଉଣାଧିକେ ଜାଣିଛେ, ହବନି କେବେ। ତେଣୁ ମହାତ୍ମା ଗାନ୍ଧୀ ଯାହା ଥିଲେ ତାର ଠିକ୍ ବିପରୀତ ଥିଲେ ଆଡଲ୍ଫ ହିଟଲର। ତେବେ ଅଲିମ୍ପିକ୍ ଗେମ୍ସ ଯେତେବେଳେ, ସମର ଅଲିମ୍ପିକ୍ସ 1936 ମସିହାରେ ଯେତେବେଳେ ଜର୍ମାନୀରେ ହେଲା, ଲଙ୍ଗ ଜମ୍ପ ଇଭେଣ୍ଟ ଉପରେ ଆମେ ଯିବା। ଲଙ୍ଗ ଜମ୍ପ ଇଭେଣ୍ଟ ଆରମ୍ଭରୁ ଜେସି ଓୱେନ୍ସ କନଫିଡେଣ୍ଟ ଆଉ "I am the world record holder, who is there to challenge me?" Even ସାରା ବିଶ୍ୱ ମଧ୍ୟ ସେ ଭାବିଛି ଯେ ଇଏ ତ ଆରାମସେ ଭାଇ ଜିତିବେ, ଅନ୍ୟ ଇଭେଣ୍ଟରେ କ'ଣ ହେବ ଜଣା ନାହିଁ, ଏ ଇଭେଣ୍ଟ ନିଶ୍ଚୟ ଜିତିବେ। କିନ୍ତୁ ପ୍ରଥମେ କ'ଣ ହୁଏ ମୁଁ ଆପଣଙ୍କୁ କହିଦିଏ। ଯେତେବେଳେ ବି ଲଙ୍ଗ ଜମ୍ପ ଇଭେଣ୍ଟ ବା ସେଇଭଳି କୌଣସି ଇଭେଣ୍ଟ ହୁଏ, ପ୍ରଥମ ଦିନ ଗୋଟେ ଟ୍ରାଏଲ୍ସ ହୁଏ। ସେଠି କିଛି ଯେଉଁମାନେ କ୍ୱାଲିଫାଏ କରିବେ ସେମାନେ ଫାଇନାଲରେ ପାର୍ଟିସିପେଟ୍ କରିବେ। ଅର୍ଥାତ୍ ଫାଇନାଲ ସେଦିନର ସେମାନଙ୍କର ଯାହା ସେମାନେ କେବଳ କ୍ୱାଲିଫିକେସନ ତାଙ୍କର ଦେଖାଯିବ। ସେଦିନ କେତେ ଡେଇଁଲେ ୱାର୍ଲଡ ରେକର୍ଡ ହେଇପାରେ, କିନ୍ତୁ ସେଟା ମେଡାଲ ପାଇଁ କନସିଡର କରାଯିବ ନାହିଁ। ମେଡାଲ ପାଇଁ ଫାଇନାଲ ଦିନ କେତେ ଡେଇଁଲେ, କାରଣ ସେଦିନ ୱିଣ୍ଡ ସ୍ପିଡ ଅଲଗା ଥାଇପାରେ, ଆଟମୋସ୍ଫିୟର ଅଲଗା ଥାଇପାରେ, ସେଦିନ କ୍ଲାଇମେଟ୍ ଅଲଗା ଥାଇପାରେ, ବା ସେଦିନ ଯାହା ୱେଦର କଣ୍ଡିସନ୍ସ ଥିବ ତାକୁ ନେଇ ବିଭିନ୍ନ ମାନେ ପବନ କୋଉ ପଟୁ ହେଉଛି କ'ଣ ହେଉଛି। ତେଣୁ ଅଲଗା ଦିନ ହେଲେ ସେ ରେକର୍ଡ ବା ସେଦିନ ତା ଉପରେ ଆଧାର କରି ମେଡାଲ ଦିଆଯିବ ନାହିଁ। ତେଣୁ କେବଳ ସେଦିନ କ୍ୱାଲିଫାଏ କରିବାର ଥିଲା। ଜେସି ଓୱେନ୍ସ ପୁରାପୁରି ପ୍ରସ୍ତୁତ, ଆରେ ମତେ କିଏ ହରେଇବ? So he was damn sure. ତେବେ ସେ ଦେଖିଲେ ଯେ ପ୍ରାକ୍ଟିସ୍ ଜମ୍ପରେ ବା ଟ୍ରାଏଲ୍ସ ଜମ୍ପରେ ଜଣେ ଜର୍ମାନ ଆଥଲେଟ୍, ଡେଙ୍ଗା ପତଳା, ଟିକେ ବିଲ୍ଡ ଅଛନ୍ତି, ନେଳିଆ ନେଳିଆ ଆଖି, ବ୍ଲୁ I, good hair. ତେଣୁ ସିଏ ପ୍ରାକ୍ଟିସ୍ ଜମ୍ପରେ ମଧ୍ୟ 26 ଫିଟ୍ ଡେଉଁଛନ୍ତି। ଆଉ ୱାର୍ଲଡ ରେକର୍ଡ କେତେ ସେତେବେଳର? 26 feet 8 and 1/4 inch, ଯାହା ଜେସି ଓୱେନ୍ସଙ୍କ ନାଁରେ ଅଛି। ସେ ପ୍ରାକ୍ଟିସ୍ ଜମ୍ପରେ 26 ଫିଟ୍ ଡେଉଁଛନ୍ତି ଏବଂ କ୍ୱାଲିଫାଇ ମଧ୍ୟ କରିଗଲେ ଆରାମରେ। ତେବେ ଜେସି ଓୱେନ୍ସ ଦେଖିଲେ, ପ୍ରଥମ ଜମ୍ପ ଡେଇଁଲେ, ଡିସ୍କ୍ୱାଲିଫାଏଡ୍। କାରଣ ଯେଉଁ ଲାଇନ୍ ଥାଏ ଷ୍ଟାର୍ଟିଂ ବୋର୍ଡ ବା ଷ୍ଟାର୍ଟିଂ ଯେଉଁ ବୋର୍ଡରୁ ଟେକ୍ ଅଫ୍ ବୋର୍ଡ, ତା ଆଗକୁ ତାଙ୍କ ଗୋଡ଼ ରହିଯାଉଥିଲା। ଯଦି ଏଇଟା ଟେକ୍ ଅଫ୍ ବୋର୍ଡ, ତାଙ୍କ ଗୋଡ଼ ବା ତାଙ୍କ ପାଦ ଆଗକୁ ମାଡ଼ି ଯାଉଥିଲା। ପ୍ରଥମ jump was bad, okay, more chances. First jump ଗଲା। Second jump was more horrible, more horrible. If first one was bad, second one was worse. Ah, Jesse Owens was devastated. He was very upset. What is happening, man? Have I come 3,000 miles to Germany only to get disqualified? Ah, 6 ମାସ ହେଲା ମୁଁ ଏତେ ପରିଶ୍ରମ କରୁଛି, ଟ୍ରେନିଂ କରୁଛି, ଝାଳ ବୁହାଇଛି, ଏତେ ଡିସିପ୍ଲିନ୍ ଭିତରେ, ଶୃଙ୍ଖଳା ଭିତରେ ମୋ ଜୀବନକୁ ମୁଁ ବାନ୍ଧି ରଖିଛି କେବଳ ଏଇ ଅଲିମ୍ପିକ୍ ମେଡାଲ ପାଇଁ, ଆଉ ଆଜି ମୁଁ ଦୁଇ ଥର ଡିସ୍କ୍ୱାଲିଫାଇ ହେଇଗଲାଣି। ପୁରା ଅପସେଟ୍। ରାଗିକି କ'ଣ କରନ୍ତି ଯେତେବେଳେ, ଆପଣ ଜାଣିଛନ୍ତି ଖେଳାଳିମାନେ ଯେତେବେଳେ ରାଗନ୍ତି ବା କୌଣସି ପ୍ରକାର ସେ ତାଙ୍କ ମାନେ ଆମେ ଅନେକ ସମୟରେ ଆମର ଆଙ୍ଗର ପରିପ୍ରକାଶ କରୁ ବା ଆମ କ୍ରୋଧ ଆମେ ପ୍ରତି ଆମ ଫିଜିକାଲ ଆକ୍ଟିଭିଟିରେ ମଧ୍ୟ ଜଣାପଡ଼େ ଆମେ କେମିତି ବିହେଭ୍ କରୁଛୁ ଆମର ମ୍ୟାନେରିଜମରେ। ସେ କ'ଣ କଲେ, ସେ ଯେଉଁ ପିଟ୍ ବା ଯଦି ଗୋଟେ ଯେଉଁ ପୋର୍ସନରେ ସେମାନେ ଡିଅନ୍ତି, ଏଠୁ ଡେଇଁଲେ ଧର ଏଇ ବାଲି ଉପରେ ବା ଯେଉଁ ପୋର୍ସନରେ ଡେଇଁବେ, ସେଇ ପିଟ୍ ପାଖରେ ସେ ରାଗିକି ଗୋଟେ ଗୋଇଠା ମାରିଲେ ରାଗିକି। "What's happening, man?" So he was upset. Suddenly ଯାଉଛନ୍ତି ଅପସେଟ୍, ତାଙ୍କ ପଛରେ ଗୋଟେ ହାତ, କାନ୍ଧ ଉପରେ ଗୋଟେ ହାତ ବସିଲେ, ହାତ ଜଣେ ରଖିଲେ। He turned back. Oh, who is he? "Jesse Owens, I am Luz Long. I don't think we have met." Oh, that German athlete, young German athlete, Luz Long. He introduced himself. "I am Luz Long. ମୁଁ ଆପଣଙ୍କ ସହିତ କେବେ ଦେଖା ହେଇନି, ନିଶ୍ଚୟ ପ୍ରଥମ ଥର ଆମେ ଦେଖା ହେଉଛେ।" ତ ଜେସି ଓୱେନ୍ସ ମନରେ ଯାହା ଥାଉ, କ୍ୱାଲିଫାଇ କରନ୍ତୁ ନ କରନ୍ତୁ, କିନ୍ତୁ ଗ୍ରିଟ୍ ତ, ରେସ୍ପଣ୍ଡ ତ କରିବାକୁ ପଡ଼ିବ। "Hello, how are you?" ସାଙ୍ଗେ ସାଙ୍ଗେ କହିଲେ, ଆପଣ ମଧ୍ୟ କେମିତି ଅଛନ୍ତି ପଚାରିବେ ଯେମିତି। ଓକେ, ଲୁଜ୍ ଲଙ୍ଗ କହିଲେ, "I am fine, but how are you?" ମାନେ ମୁଁ ତ ଠିକ୍ ଅଛି, ଅର୍ଥାତ୍ ମୁଁ ତ ଠିକ୍ ଠାକ୍ ପ୍ରଦର୍ଶନ କରୁଛି, ଆପଣଙ୍କୁ କିନ୍ତୁ କ'ଣ ହେଉଛି? ତାଙ୍କୁ ମେସେଜ ଦେଲେ, "You must qualify easily." ତାଙ୍କୁ କହିବା କଥା। କିଛି ସମୟ ପରେ ସେମାନେ କଥାବାର୍ତ୍ତା ହେଲେ।
କଥା ହେଇକି ସେମାନେ ଦୁଇ ଜଣ ଯାକ ପୁଣି ସେ ଷ୍ଟାର୍ଟିଂ ବୋର୍ଡ଼ ବା ଯେଉଁ ଯାଏଁ ଯିବେ, ସେମାନେ କଥାବାର୍ତ୍ତା ହେଇକି ଯାଉଛନ୍ତି। ସେଇ ସମୟ ଭିତରେ ବିଭିନ୍ନ କଥା ଆସିଲା। ଇଭେନ୍ ସେଇ ଯେଉଁ ସେଠି ଜେସି ଓୱେନ୍ସ ଜାଣିପାରିଲେ ଯେ ଜର୍ମାନ, ଯଦିଓ ଜର୍ମାନୀର ତାଙ୍କ ଦେଶରେ କମ୍ପିଟିସନ୍ ହେଉଛି, କିନ୍ତୁ ସିଏ ତାଙ୍କ ମନରେ କୌଣସି ଘୃଣା ନାହିଁ। ସେ ଜଣେ ସଚ୍ଚା ଖେଳାଳି। କାରଣ ସେ ସେମିତି କିଛି କହୁନାହାନ୍ତି। ସିଏ ବରଂ ଜେସି ଓୱେନ୍ସକୁ କିଛି ସମୟ ପରେ କହିଲେ, ଆପଣ ଆରାମସେ କ୍ୱାଲିଫାଏ କରିପାରିବେ। ଆଜି ତ କେବଳ ଟେକଅଫ୍ ବୋର୍ଡ଼କୁ ଦେଖେଇଲେ, ଏ ଟେକଅଫ୍ ବୋର୍ଡ଼କୁ ଦେଖନ୍ତୁ, ଆଜି କେବଳ କ୍ୱାଲିଫାଏ କରିବା କଥା, ଆଜି ତ ମେଡ଼ାଲ ନାହିଁ। ଆପଣ ଗୋଟେ କାମ କରନ୍ତୁ। ସେ କହିଲେ, ଆରେ, ଦେଖିଲେ କ'ଣ କ'ଣ କହୁଛନ୍ତି ଦେଖିବା। ତ ଜେସି ଓୱେନ୍ସକୁ ସେ କହିଲେ, supposing this is the take off board, why don't you draw a line prior to it? ଆପଣ ଯଦି ଟେକଅଫ୍ ବୋର୍ଡ଼ରେ ସିନା ଗୋଡ଼ ରହି ବାଜି ଯାଉଛି ବା ତାକୁ କ୍ରସ୍ କରୁଛନ୍ତି ବା ଡିସ୍କ୍ୱାଲିଫାଏ ହେଇଯାଉଛନ୍ତି, why don't you draw a line prior to it? ତା ଆଗକୁ ଗୋଟେ ଲାଇନ୍ ଡ୍ର କରନ୍ତୁ, ସେଠୁ ଡିଅନ୍ତୁ। ଆଜି ତ କେବଳ କ୍ୱାଲିଫାଏ କରିବାର ଅଛି, ଆଉ ଆପଣ ତ ୱାର୍ଲଡ ରେକର୍ଡ ହୋଲ୍ଡର, ଆପଣ ତ ଯେମିତି ହେଲେ ବି କ୍ୱାଲିଫାଏ କରିବେ, ବସ୍ ଖାଲି ଟିକେ ଡିସ୍କ୍ୱାଲିଫାଏ ହେଉଛନ୍ତି। That is something great. Jesse Owens ଆରେ, ତା ତ ହେଇପାରିବ। ସେଥିପାଇଁ କୁହାଯାଏ, victory is in the quality of the competition, not in the final score. ଏଇ ଦେଖନ୍ତୁ, ପ୍ରତିପକ୍ଷ ଯଦି ଜେସି ଓୱେନ୍ସ ଡିସ୍କ୍ୱାଲିଫାଏ ହେଇଯାଇଥାନ୍ତେ ଆଉ ଥରେ, ହୁଏତ ଲୁଜ୍ ଲଙ୍ଗ ଗୋଲ୍ଡ ମେଡାଲ ଜିତି ପାରିଥାନ୍ତେ, କାରଣ ସେ ପ୍ରାକ୍ଟିସ୍ ଜମ୍ପରେ 26 ଫିଟ୍ ଡେଉଁଛନ୍ତି। ତାକୁ ତାଙ୍କର ଖାତିର ନାହିଁ। ସେଠି ଦର ଫୁହରର ବା ହିଟଲରଙ୍କୁ ସେତେବେଳେ ଯାହା ସେମାନେ ପ୍ରତିପକ୍ଷ ବା ତାଙ୍କୁ ଦେଶ ଯେତେବେଳେ ତାଙ୍କୁ ଯେଉଁ ଉପାଧି ସେତେବେଳେ ଦିଆହେଇଥିଲା ବା ତାଙ୍କୁ ସେମାନେ ଯେଉଁଭଳି ଭାବରେ ଆଡ୍ରେସ୍ କରୁଥିଲେ, ଦେର୍ ଫୁହରର ବା ରୁଲର, ନାଜି ପାର୍ଟି ଲିଡର ଆଡଲ୍ଫ ହିଟଲରଙ୍କ ସତର୍କତା ସତ୍ତ୍ୱେ, ଏତେ କଥା ଶିଖେଇବା ସତ୍ତ୍ୱେ, ତାଙ୍କ ନାଜି ୟୁଥ୍ ମୁଭମେଣ୍ଟରେ ଇଭେନ୍ ଲୁଜ୍ ଲଙ୍ଗ ମଧ୍ୟ ଥିଲେ ସେ, କିନ୍ତୁ ସେସବୁ ଜିନିଷ ଖେଳ ପଡ଼ିଆକୁ ଆଣିନଥିଲେ। ଜେସି ଓୱେନ୍ସକୁ କହିଲେ, ଆପଣ ଏଠି ଗୋଟେ ଲାଇନ୍ ଡ୍ର କରନ୍ତୁ, ତା ପୂର୍ବରୁ ଡିଅନ୍ତୁ। ଜେସି ଓୱେନ୍ସ କ'ଣ କଲେ? କହିଲେ, ନାଇଁ ଭାଇ, କିଛି ଇଞ୍ଚ କାହିଁକି, ମୁଁ ତ ବହୁତ ଡେଇଁ ପାରିବି। ସିଧା ଫୁଟେ ଆଗରୁ ଗୋଟେ ଲାଇନ୍ ଟାଣିଲେ। He drew a line 1 foot almost back. He jumped, still a foot to spare, because he was legend. Then he realized, oh, here is a young man who is above all this hatred, who is above all this Aryan superiority race. କାରଣ ଜେସି ଓୱେନ୍ସ ଜଣେ ନିଗ୍ରୋ, ବର୍ଣ୍ଣ ବୈଷମ୍ୟର ଏଇ ଯେଉଁ ଘୃଣା ହିଟଲର ଯାହା ତାକୁ ସ୍ପ୍ରେଡ୍ କରୁଥିଲେ ବା ସେ ଚାହୁଁଥିଲେ କୌଣସି ପ୍ରକାର ଜର୍ମାନ ମାନେ ଜିତିବେ, ତାକୁ ସେ ବିରୋଧ କରୁଥିଲେ। ତାଙ୍କ ଭିତରେ he was feeling the heat. ଇଏ ଭାଇ କ'ଣ ଏସବୁ ଖେଳ ପଡ଼ିଆରେ ଏସବୁ କାହିଁକି? ସେ ସେଦିନ ସନ୍ଧ୍ୟାବେଳେ ଦେଖା କଲା, ରେ ଲୁଜ୍ ଲଙ୍ଗଙ୍କ ପାଖକୁ, ନାଇଁ, ଇଏ ଯୁବକ, ତାଙ୍କୁ ଟିକେ ଅଧିକା ଡେଙ୍ଗା ଥିଲେ ଅବଶ୍ୟ ଲୁଜ୍ ଲଙ୍ଗ, ନାଇଁ, ଇଏ ଜଣେ ଭଲ ବ୍ୟକ୍ତି ଏବଂ ଇଏ ଜଣେ ପ୍ରକୃତ ଖେଳାଳି, ୟାଙ୍କୁ ଯାଇ ମୋତେ ବ୍ୟକ୍ତିଗତ ଭାବେ ଧନ୍ୟବାଦ ଦେବାର ଅଛି। ଖେଳ ପଡ଼ିଆର ଧନ୍ୟବାଦ ଠିକ୍ ଅଛି, ମୋତେ ନିଜେ ଯିବାର ଅଛି। ତେଣୁ ଆପଣମାନେ ଜାଣିଛନ୍ତି, ଅଲିମ୍ପିକ୍ ଗେମ୍ସରେ ଅଲିମ୍ପିକ୍ ସବୁ ଭିଲେଜ ଥାଏ ବା ଟେମ୍ପୋରାରୀ କ୍ୱାର୍ଟର ହେଇଥାଏ ବା ରୁମ୍ ହେଇଥାଏ। ଲୁଜ୍ ଲଙ୍ଗଙ୍କ କ୍ୟାମ୍ପକୁ ବା ଜର୍ମାନ କ୍ୟାମ୍ପରେ ଲୁଜ୍ ଲଙ୍ଗ ରହୁଥିବା ରୁମ୍କୁ ଜେସି ଓୱେନ୍ସ ନିଜେ ଗଲେ। ଉଭୟ କିମ୍ବଦନ୍ତୀ ହେଇନଥିଲେ ସେତେବେଳେ ଅବଶ୍ୟ, ଯୁବକ ଥିଲେ। ଅନେକ କଥା ଆଲୋଚନା ହେଲେ, ବ୍ୟକ୍ତିଗତ କଥା ହେଲେ, ଇଏ ହେଲେ। ସେ ଆରିଆନ ସୁପରିୟରିଟି ରେସ୍ ବା ଜର୍ମାନ ସୁପରିୟରିଟି କଥା ମଧ୍ୟ ଆସିଲା, ଜର୍ମାନ ଶ୍ରେଷ୍ଠ। ସେ ଦେଖିଲେ, ଲୁଜ୍ ଲଙ୍ଗ କହିଲେ, "No, no, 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 I don't believe in these things. Sportsman is a sportsman. Sporting spirit is above all this. So wish you all the best for tomorrow. I want you to win." ଏବଂ ସେତେବେଳେ ଜେସି ଓୱେନ୍ସ ଭାବୁଥିଲେ, ଇଏ କେମିତିଆ ବ୍ୟକ୍ତିତ୍ୱ, ଇଏ ୟଙ୍ଗ, ନିଜେ ଜିତିବେ ନିଶ୍ଚୟ, ନିଜେ ଜିତିବା ପାଇଁ ଆସିଛନ୍ତି, ଲଢ଼ୁଛନ୍ତି, ଏତେ ବର୍ଷ ହେଲା ଟ୍ରେନିଂ କରୁଛନ୍ତି, କିନ୍ତୁ ମୋ ଜିତିବା ପାଇଁ ମଧ୍ୟ ସେ ମୋତେ ସହଯୋଗ କରୁଛନ୍ତି। So he said he is a friend in need and he is a friend in need. କାରଣ ଆମକୁ କୁହାଯାଏ ବିପଦର ବନ୍ଧୁ ହିଁ ପ୍ରକୃତ ବନ୍ଧୁ। A friend in need is a friend indeed. ଆଚ୍ଛା, ଉଭୟ ଉଭୟଙ୍କୁ ୱିଶ୍ କଲେ। ତାପରେ ତା ପରଦିନ ଫାଇନାଲ। ଫାଇନାଲରେ କ'ଣ ହେବ ତାକୁ ସମସ୍ତଙ୍କ ଉତ୍ସୁକତା ସେଥିରେ ବହୁତ ଯେ କ'ଣ ହେବ ପ୍ରକୃତରେ, କିଏ ଜିତିବ। ହିଟଲର Alert. Okay, Luz Long must win, is sure. କାରଣ ସିଏ ତାକୁ ତାଙ୍କ ସିକ୍ରେଟ ୱେପନ୍ ବା ସିଏ ଭାବୁଥିଲେ ତାଙ୍କୁ ଗୁପ୍ତ ଅସ୍ତ୍ର ଭାବରେ ରଖିଥିଲେ। Jesse Owens or any athlete, you come, here is Luz Long, the tall German athlete who has been training hard, will create maybe record and will walk away with the gold medal easily. Luz Long ମଧ୍ୟ ନିରାଶ କଲେନି। He jumped, he jumped, jumped, and that was the best jump of his career. ମାନେ ତାଙ୍କର ପର୍ସନାଲ ବେଷ୍ଟ ଯାହା ଥିଲା, ତାଠୁ ଅଧିକ ଜମ୍ପ ସେ କରି ତାଙ୍କ ନିଜର ପରଫର୍ମାନ୍ସ କଲେ। କିନ୍ତୁ ଜେସି ଓୱେନ୍ସ, ଜେମ୍ସ କ୍ଲିଭଲ୍ୟାଣ୍ଡ ଜେସି ଓୱେନ୍ସ, ଯିଏ ପ୍ରଥମ ଦିନ ତ ଷ୍ଟ୍ରଗଲ୍ କରିଥିଲେ, ସେଦିନ କିନ୍ତୁ ଭଲ ଡେଇଁଲେ। He jumped, he leaped like a cheetah. Olympic record କଲେ। ଅଲିମ୍ପିକ ଇତିହାସରେ ସେତେବେଳେ ଯାଏଁ ଯେତିକି ଜମ୍ପ ଖେଳାଳିମାନେ କରିଥିଲେ ବା ଅଂଶଗ୍ରହଣ କରିମାନେ କରିଥିଲେ, ସେତେବେଳେ ସେ ୱାର୍ଲଡ ରେକର୍ଡ କଲେ 26 feet 5 and 1/4 Olympic record. ଆପଣ କହିପାରନ୍ତି, ଯଦି ବିଶ୍ୱ ରେକର୍ଡ ତାଙ୍କ ନାଁରେ ଥିଲା ୟୁନିଭର୍ସିଟି ଲେଭେଲରେ, ଯଦି ତାହା 26 feet 8 and 1/4 inch ଥିଲା, ତାହେଲେ 26 feet 5 and 1/4 inch ପୁଣି କ'ଣ? ଆଉ ଏଇଟା କେମିତି ରେକର୍ଡ ହେଲା? No, that was the world record. କିନ୍ତୁ ଅଲିମ୍ପିକ ରେକର୍ଡ ହିସାବରେ ତାହା ମଧ୍ୟ ଜେସି ଓୱେନ୍ସଙ୍କ ନାମରେ ସେତେବେଳେ ଲିପିବଦ୍ଧ ହେଲା। 26 feet 8 and 1/4 inch world record ମଧ୍ୟ କରିଥିଲେ। ଆଜି 26 feet 5 and 1/4 ଇଞ୍ଚର ଅଲିମ୍ପିକ ରେକର୍ଡ ମଧ୍ୟ କଲେ, ଗୋଲ୍ଡ ମେଡାଲ ଜିତିଲେ। ଯେତେବେଳେ ସେ ଜିତିଲେ, Luz Long was all smiling, all smiling. He came, "Congratulations, congratulations." He was happy. ଆମେ ପ୍ରାୟତଃ ଦେଖିଛେ ଖେଳ ପଡ଼ିଆରେ ଯେତେବେଳେ ଅନେକ ସମୟରେ ଆମେ ଲକ୍ଷ୍ୟ କରିଛେ, ଯେତେବେଳେ ବି ଷ୍ଟିଫ୍ କମ୍ପିଟିସନ୍ ଥାଏ, କାଣ୍ଟେ କା ଟକ୍କର, ଯେଉଁ ଦଳ ହାରିଯାଏ ଅନେକ ସମୟରେ ବା ଯେଉଁ ଖେଳାଳି ହାରିଯାଆନ୍ତି, ସେ ହ୍ୟାଣ୍ଡସେକ୍ ତ କରନ୍ତି ବା ହାତ ମିଳାନ୍ତି, ଅଭିବାଦନ କରାନ୍ତି, ଯିଏ ଜିତନ୍ତି ତାଙ୍କୁ କଂଗ୍ରାଚୁଲେସନ୍ସ କୁହନ୍ତି। କିନ୍ତୁ ବେଳେବେଳେ ଭିତରୁ ସେଇଟା ନଥାଏ, ହାରିବାର ଗ୍ଲାନି ମଧ୍ୟ ଥାଏ, ଲୋକ ଦେଖାଣି ଭାବରେ ଟିକେ କରନ୍ତି। କିନ୍ତୁ ଲୁଜ୍ ଲଙ୍ଗଙ୍କର ସେସବୁ କିଛି ନଥିଲା। ଲୁଜ୍ ଲଙ୍ଗଙ୍କର ତାଙ୍କ ଚେହେରାରେ ସେସବୁ କିଛି ନଥିଲା। And Jesse Owens was glad, "Oh, here is a man who lost, but he's still greeting me. He's smiling at my victory." So, a real friend, real friend. ଆପଣ କହୁଥିବେ, ତାହେଲେ ହିଟଲର କ'ଣ କରୁଥିଲେ? Adolf Hitler, what was he doing? The Nazi Party leader, the ruler of Germany, the terror. He was just standing 100 yards away while these two young men were greeting each other, were embracing each other, and Luz Long was congratulating Jesse Owens, and they were all smiling. Hitler was still glaring. "No, this is something I cannot tolerate." But Luz Long seemed to be not bothered. बाद में ଦେଖାଯାଏ, ଯାହା ହବ ପରେ ଦେଖିବା। କିନ୍ତୁ ସେଇ ସମୟରେ ସିଏ ନିଜର ବ୍ୟକ୍ତିତ୍ୱକୁ ଏପରି ଭାବରେ ପ୍ରତିଭାହିତ କଲେ, ଯାହା ଜେସି ଓୱେନ୍ସ ତାଙ୍କ ପ୍ରତିକ୍ରିୟାରେ ଏଇ ଯେଉଁ ଚାପ୍ଟର ଅଛି ମାଇ ଗ୍ରେଟେଷ୍ଟ ଅଲିମ୍ପିକ୍ ପ୍ରାଇଜ୍, ସେଠି ସେ ରିଆକ୍ସନ୍ ଦେଇଛନ୍ତି ବା ସ୍ପଷ୍ଟ ଭାବେ ଲେଖିଛନ୍ତି, ମୋ ସାରା ଜୀବନ ଜଣେ ଆଥଲେଟ୍ ହିସାବରେ ମୁଁ ଯାହା ଜିତିଛି, ଯେତେ ଗୋଲ୍ଡ ମେଡାଲ ଜିତିଛି, ଯେତେ ଟ୍ରଫି ଜିତିଛି, ଯାହା ଜିତିଛି, ସବୁ ଗୋଟେ ପଟେ ରଖ, ଆଉ ଲୁଜ୍ ଲଙ୍ଗଙ୍କ ସାଙ୍ଗେ ମୋର ବନ୍ଧୁତାକୁ ଯଦି ଆପଣ ତୁଳନା କରିବେ, my medals will be nowhere. କାରଣ ଏଇ ଯେଉଁ ବନ୍ଧୁତା ଥିଲା, a friend indeed is a friend indeed, ସେଠି ଇଏ 24 କ୍ୟାରେଟ ଗୋଲ୍ଡର ବନ୍ଧୁତା, ଏଥିରେ କୌଣସି ଖାଦ ନାହିଁ। And this is my greatest Olympic prize. So that is something that a great man, a legend, who was born in 1913, died in 1980, he has revealed that. ଏମିତି ନିଦର୍ଶନ ପ୍ରକୃତରେ ବା ଏମିତି ଉଦାହରଣ ବହୁତ କମ୍ ଥିବ, କାରଣ ପ୍ରତିପକ୍ଷକୁ କ୍ୱାଲିଫାଏ କରିବାକୁ ସାହାଯ୍ୟ କରୁଥିବେ, ପୁଣି ପ୍ରତିପକ୍ଷ ଜିତିଲା ପରେ ତାଙ୍କୁ କଂଗ୍ରାଚୁଲେସନ୍ ମଧ୍ୟ କହୁଥିବେ ବା ସେଥିରେ ଖୁସି ହେଉଥିବେ। Luz Long was a rare figure in sporting world, ତାହା ଜେସି ଓୱେନ୍ସ କହିଛନ୍ତି। ଜେସି ଓୱେନ୍ସ କହୁଛନ୍ତି, ଏହା ମଧ୍ୟ ସେଇ ଆମର ଯେଉଁ ଚାପ୍ଟର ଅଛି, My Greatest Olympic Prize, which has been written by Jesse Owens, ସେଠି ସେ ସ୍ପଷ୍ଟ ଭାବେ କହିଛନ୍ତି, Pierre de Coubertin, the founder of modern Olympic Games, ଯେଉଁ କଥା କହିଥିଲେ, "The important thing about Olympic Games is not winning but taking part." Lose long ତାର ଏପିଟୋମ୍ ଥିଲେ, ସର୍ବଶ୍ରେଷ୍ଠ ଉଦାହରଣ ଥିଲେ। ଆଉ ଆମେ ବି ଏସବୁ ଜାଣିଲା ପରେ ଆମ ମନରେ ତିଳେ ମାତ୍ର ଦ୍ୱିଧା ହେବନି ଯେ Luz Long was a real example. ଆଉ ଜେସି ଓୱେନ୍ସ ଯାହା କହିଥିଲେ ଲୁଜ୍ ଲଙ୍ଗଙ୍କ ବିଷୟରେ, ତାହା ଅକ୍ଷରେ ଅକ୍ଷରେ ସତ। ସେଥିପାଇଁ କୁହାଯାଏ, ଆଜି ଆମେ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ ଆରମ୍ଭ କରିଥିଲେ, ସେଇ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ ବା ଖେଳ ପଡ଼ିଆ କଥାକୁ ପୁଣି ଆସିବା ବା ଜୀବନକୁ ଆସିବା। ଜୀବନର ଅନେକ ସମୟରେ ଆମେ ଯେତେବେଳେ ଜିତୁ, ସେତେବେଳେ ତ ବହୁତ ଖୁସି ଥାଉ ସମସ୍ତଙ୍କୁ, ମାନେ ଆମକୁ ଯେତେବେଳେ ସେତେବେଳେ ଦୁନିଆ ଆମକୁ ସମ୍ମାନ ଦିଏ। ଆମେ ଯେତେବେଳେ ହାରିଯାଉ, ଆମେ ନିଜେ ଭାଙ୍ଗି ପଡ଼ୁ ଏବଂ ଯଦି ଆମକୁ ସମାଲୋଚନା ହେଲା, ତାକୁ ମଧ୍ୟ ଆମେ ଅନେକ ସମୟରେ ଠିକ୍ ଭାବେ ଗ୍ରହଣ କରି ନଥାଉ। କିନ୍ତୁ ଖେଳ ଖେଳ, ଖେଳୁଆଡ଼ ମନୋଭାବ ଖେଳୁଆଡ଼ ମନୋଭାବ, ଜୀବନ ମଧ୍ୟ ସେଇଭଳି। ଜୀବନରେ ବିଜୟ, ପରାଜୟ, ସଫଳତା, ବିଫଳତା ସବୁକିଛି ଆସିବ, କିନ୍ତୁ ତାକୁ ଆମେ ଠିକ୍ ଭାବେ ଗ୍ରହଣ କରିବାର ଅଛି। ଆମର ପ୍ରତିକ୍ରିୟା କେମିତି ରହୁଛି, ଆମେ ତାକୁ କେମିତି ଗ୍ରହଣ କରୁଛେ, କେମିତି ଜୀବନ ବଞ୍ଚୁଛେ, ତାହା ହିଁ ଆମର ବ୍ୟକ୍ତିତ୍ୱ, ଆମ ଜୀବନର ମାନ ନିର୍ଦ୍ଧାରଣ କରିଥାଏ। ଆଉ ଯଦି ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ କଥା କହିବା, ସେଥିପାଇଁ କୁହାଯାଇଛି, "One man practicing sportsman spirit is better than 100 teaching it." ଯଦି 100 ଲୋକ ବା 100 ବ୍ୟକ୍ତି ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ ଉପରେ ବକ୍ତୃତା ଦେଉଛନ୍ତି ବା ଉପଦେଶ ଦେଉଛନ୍ତି ବା ଲମ୍ବା ଲମ୍ବା ଭାଷଣ ଦେଉଛନ୍ତି, କିନ୍ତୁ ଜଣେ ବି କେହି ତାକୁ ପାଳନ କରୁନାହାନ୍ତି, ତାର କୌଣସି ମୂଲ୍ୟ ନାହିଁ। ବରଂ କେହି ଭାଷଣ ନ ଦିଅନ୍ତୁ, ଜଣେ ଯଦି ସଚ୍ଚା ମନରେ ବା ଠିକ୍ ଭାବେ ଯେମିତି ଲୁଜ୍ ଲଙ୍ଗ ତାକୁ ପ୍ରତିପାଦିତ କରିଥିଲେ, ଯେମିତି ପାଳିଥିଲେ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍କୁ, ଏବଂ ଜେସି ଓୱେନ୍ସ ମଧ୍ୟ ଯେମିତି ରେସିପ୍ରୋକେଟ୍ କରିଥିଲେ, ସେ ମଧ୍ୟ ଭୁଲି ନଥିଲେ, ସେ ମଧ୍ୟ କାର୍ପଣ୍ୟ କରିନଥିଲେ ଯେ ମାନିବାରେ ଯେ ମୁଁ ସାରା ଜୀବନ ଯେଉଁ ମେଡାଲ।